କୁଆ ରାବ ନ ଶୁଭୁ, ଏଇଟା କଣ ତମ ଇଚ୍ଛା ନୁହଁ?
ବାସ୍! ଏଇଟା ହିଁ ମୋର ଇଚ୍ଛା। କେବଳ ସେଇଥିପାଇଁ ବିଷ ଦେଇ ସେ ପିଲାଟାକୁ ମୁଁ ମାରିଦେବାକୁ ଚାହୁଁଥିଲି।
ଶୁଣିଲୁ, ଶୁଣିଲୁ ତ ବା?
ଯଦି ମୋର ଏ ଦୁନିଆ କେହି ନାହାନ୍ତି, ତାହେଲେ ମୋ ଅର୍ଜିତ ସମ୍ପତ୍ତିକୁ ମୁଁ କାହାକୁ ଭୋଗ କରିବାକୁ ଦେବିନି। ମାରିଦେବି ଜଣ ଜଣ କରି ସମସ୍ତଙ୍କୁ। ଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ଏଠୁ। ଆରେ ଯାଅ, ଚାଲିଯାଅ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ପାଇଁ ଲୁହ, ତୁ ହସ ହସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ତମ ଖାଦ୍ୟ ଏଇଠି ଥୁଆ ହେଇଛି, ଏପର୍ଯ୍ୟନ୍ତ ଦେଖିନି। ସାଙ୍ଗେ ସାଙ୍ଗେ।
ରବିଦା ବାବୁ, ସେ କ୍ଷୀର ମୋ ପୁଅକୁ ଦେଇପାରିବନି।
ପିଲାଟା କାନ୍ଦିଲାଣି, ତଣ୍ଟି ଅଠା।
ସେ କ୍ଷୀର ମତେ ଦିଅ।
ଆଗ ଟିକେ ଖାଇବା ଦେଇଦେବ।
ସେ ବୋତଲ ମୋ ପୁଅକୁ ଦିଅ।
ଦେ, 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 ଦେ।
ମୋ ପୁଅକୁ ଦିଅ।
ଆରେ ରହ କାନୁ। ଆରେ ଏମିତି କଣ ହଉଛୁ? ପାଗଳ ହେଇଯାଇଛୁ?
ତମେ ଠିକ ଅଛ ବାବୁ, ମୁଁ ପାଗଳ ହେଇଯାଇଥିଲି, ଯୋଉଥିପାଇଁ କି ତମକୁ ଠାକୁର ଭଳି ପୂଜା କରୁଥିଲି। ହେଲେ ଏବେ ଭାବୁଛି ତମେ ତ ଠାକୁର ନୁହଁ, ତମେ ଗୋଟେ ପଥର।
ଆରେ ଏମିତି କଣ କଥାବାର୍ତ୍ତା କରୁଛୁ? ପାଗଳ ହେଇଯାଇଛୁ।
କଣ କହିବି ବାବୁ?
ହଁ।
ଗଛଟାକୁ ଦିନେ ଛୋଟ ବସ୍ତିଆ ମାଳିଟା ଯେତେବେଳେ ଜାଣିବା ପାଇଁ ସେ ରକ୍ତ ଦେଇ ବଢୁଥିବା ଗଛଟା ଗୋଟେ ବିଷ ଗଛ। ମାରିବାକୁ ତ କଷ୍ଟ ହବ ନା ବାବୁ? ବାବୁ, ତୁମେ ଏତେ ବଡ ସ୍ୱାର୍ଥପର, ଧନ ସମ୍ପତ୍ତି ଲୋଭ ତମକୁ ପାଗଳ କରିଦେଇଛି, ମଣିଷ ରାକ୍ଷସ ପାଲଟି ଯାଇଛ।
କଣ କହିଲୁ? କଣ କହିଲୁ ତୁ?
ଆଲୋ ବାବୁକା ରାକ୍ଷସ ନୁହଁ, ବ୍ରହ୍ମ ରାକ୍ଷସ। ତାଳ ଗଛ ପରି ଗୋଡ, ନଡ଼ିଆ ଗଛ ପରି ହାତ, ବ୍ରହ୍ମ ପରି ମୁଣ୍ଡ। ଏ ମା, ବ୍ରହ୍ମ ରାକ୍ଷସ କୋଉଥିରେ ଜାଣିଛୁ? ବର ଗଛରେ। ଠିକ ସେମିତି ଆମ ବଡ ବାବୁ, ଆମ ବଡ ବାବୁ ଚାହାନ୍ତି ଏ ଘର ରୂପୀ ବର ଗଛରେ କେହି ନ ରୁହନ୍ତୁ, ଏ ଘରଟା ଭୂତ କୋଠି ହେଇଯାଉ, ଆଉ ସେ ଭୂତ କୋଠେ ଆମ ବାବୁ ରାଜା ହେଇ ବସନ୍ତୁ।
କଣ କହିବାକୁ ଚାହୁଁଛୁ ତୁ?
ଆଲୋ, ଏ ଘର ଧନ ସମ୍ପଦ ତାଙ୍କ ପାଇଁ ବଡ, ତୁ କି ମୁଁ ଆମେ କେହି ନୁହଁ।
ପାଗଳ ହେଇଯାଇଛୁ କାନୁ, ପାଗଳ ହେଇଯାଇଛୁ ତୁ। ଆରେ ମୁଁ ଚାହୁଁଛି ତମେ ଘର ଛାଡ଼ି ଚାଲିଯାଅ।
ହଁ।
ଏ ଧନ ସମ୍ପତ୍ତି ଏସବୁ ତମ ଠାରୁ ବଡ ଭାବୁଛି।
ହଁ ବାବୁ, ଯେମିତି ହାତ ଗୋଡ଼ ଥିବା ଚଖ ତା ସୁନାର ପାଖକୁ ଭଲ ପାଏ।
କାହା ସହିତ କଥାବାର୍ତ୍ତା କରୁଛୁ କାନୁ?
ହଁ ବାବୁ, ମୁଁ ତମକୁ କହୁଛି, ତମକୁ। ତମେ ଯାହା ଦେଖାଯାଅ ପ୍ରକୃତ ତମେ ସେଇଆ ନୁହଁ। ତମେ ଜଣେ ଚୁପ୍ ଶୈତାନ, ତମେ ଜଣେ କଂସାଇ।
କାନୁ, ମୁଁ କଂସାଇ?
ହଁ, କଂସାଇ ହେଇନଥିଲେ ତମେ ବିଷ ଦେଇ ମୋ ଛୁଆଟାକୁ ମାରି ଦେଇନଥାନ୍ତ।
ମାର, ମାର ଏଟାକୁ, ମାରୁ ମାରୁ ଏଟାକୁ ମାରିଦେ। ଏଟାର ଏତେ ସାହସ, ଏ ତତେ ନିଦା ଦେବ ମୋ ପୁଅକୁ?
ଏ ତୁ କାହିଁକି ଆଲୁ ମାରି ତ ଆସୁନା, ଆ ମାରିବା।
ମାରିକି ତ ଗାଲ ଫଟେଇ ଦେବି।
ତୁ ମତେ ପଛରେ ମାରିବୁ, ଆଗ କ୍ଷୀର ବୋତଲ ଦେଖ, ଏଥିରେ ବିଷ ମିଶିନା ନିଜେ ପରୀକ୍ଷା କର। ମତେ କହିବୁ ତୁ?
ଏ, ବହୁତ ସାହସ ହେଇଗଲାଣି ତୋର, ବହୁତ ଗାଲ ଫଟେଇ ଦେବି।
ତୁ ଦେଖ। ଦେଖି ସାର କଥା। ତୁ ଦେଖି ସାର।
ତୁ
କାହିଁକି ହଉଛୁ ବା? ଏଇଟା ମତେ ମାରୁଥିଲୁ। ମାଲୋ, ମୁଁ ଆଉ ଟିକେ ଡେରି କରିଦେଇଥିଲେ ତୋର ଏଇ ବଡ ପୁଅ ତୋ ସାନ ପୁଅର ପୁଅକୁ ବିଷ ଦେଇ ମାରି ଦେଇଥାନ୍ତେ। ପଚାର ମା, ମୁଁ ସତ କହୁଛି କି ମିଛ କହୁଛି, ପଚାର ତାକୁ।
ପଚାରିବାର ଆବଶ୍ୟକ ନାହିଁ। ମୁଁ କହୁଛୁ, ସେଇ କ୍ଷୀରକୁ ମୁଁ ପିଲାକୁ ଖାଇବାକୁ ଦଉଥିଲି।
ଶୁଣିଲୁ ତ ମାଲୋ, ମୁଁ ଆଉ ଟିକେ ଡେରି କରିଦେଇଥିଲେ ତୋ ବଂଶର ଉତ୍ତରାଧିକାରୀ ଦୁନିଆରେ ଆଉ ନଥାନ୍ତା ଲୋ ମା।
ଆସୁ, ତୁ ଏଇ କ୍ଷୀରକୁ ପୁଅକୁ ପିଇବାକୁ ଦଉଥିଲୁ?
ମା, ମା।
ତୋ ବିଷ ମିଶିଛି?
ମତେ ଶୁଣିବାକୁ ଚେଷ୍ଟା କର ମା, ବୁଝିବାକୁ ଚେଷ୍ଟା କର। ମୁଁ ମୋ ବେଡରୁମରେ ଥିଲି, ହଠାତ୍ ମତେ ପିଲାର କାନ୍ଦ ଶୁଭିଲା। ମୁଁ ତାକୁ ବୁଝିବାକୁ ଚେଷ୍ଟା କଲି ମା, ସେ ବୁଝିଲାନି। ଇଏ ବୋତଲ ଏଇଠି।
ବାବୁ, ଆପଣ ଏ ବିଷ ବୋତଲରେ କଣ କରୁଥିଲେ?
ବିଷ ବୋତଲ?
ଆପଣ ତକିଆ ତଳୁ ପାଇଲି। ଆପଣ ଏ ବିଷ ବୋତଲରେ କଣ କରୁଥିଲେ?
କଣ ଏବେ ବି କହିବ ତମେ ଧର୍ମରାଜ ଯୁଧିଷ୍ଠିର ବୋଲି? ଆହୁରି ବି କହିବ ତମେ ଜଣେ ଭଲ ମଣିଷ।
ଆସୁ, ତାମାନେ ତୁ
ବିଶ୍ୱାସ କର, ମୁଁ ସତ କହୁଛି ମା।
ସେ ବିଷ ବୋତଲ ମୋ ବେଡରୁମକୁ କେମିତି ଆସିଲା, କିଏ ଆଣିଲା, କାହିଁକି ଆଣିଲା, ମୁଁ ଜାଣିନି ମା। ମୁଁ ନିୟମ କରି କହୁଛି, ମତେ ବିଶ୍ୱାସ କର, ମୁଁ ସତ କହୁଛି ମା, ସତ କହୁଛି।
କଣ ହେଇଛି କାହ୍ନା? ତୁ ଏମିତି ମୁହଁକୁ ଓହଳି ଠିଆ ହେଇଛୁ, ଆରେ କିଛି କହୁନୁ କାହିଁକି?
ମୁଁ ଗୋଟେ କଥା ଭାବୁଛି ଲୋ ରାଧା, ମୋ ଜୀବନର ସେ 25 ବର୍ଷ ମତେ କିଏ ଫେରେଇ ଦବ, ଯୋଉ 25 ବର୍ଷ ମୁଁ ଅକାରଣରେ ହଜେଇ ଦେଇଛି? ଆରେ ମୋ ଜୀବନର ସେ ସମୟ ଗୁଡାକୁ କିଏ ଫେରେଇ ଦବ, ଯୋଉ ସମୟ ମୁଁ ଏମିତି ଗୋଟେ ମଣିଷ ପାଖରେ ସାରି ଦେଇଛି? ଆରେ ଏଇଟା ତ ମଣିଷ ନୁହଁ, ଏଇଟା ଗୋଟେ ମଣିଷ ମରା।
କାହ୍ନା, ତୁ ବାବୁକୁ ଏମିତି କଣ କହୁଛୁ? ବାବୁ ମୂଷା ମାରିବା ପାଇଁ ବିଷ ଆଣିଥିବେ।
ମୂଷା ମାରିବାକୁ ନୁହଁ ଲୋ ରାଧା।
ଆଉ?
ବରଂ ବିଷ ଦେଇ ମୋ କଳା ଛୁଆଟାକୁ ମାରିଦେବାକୁ ବସିଥିଲେ।
ହେଇଯାଇଛ ତମେ ସମସ୍ତେ ପାଗଳ ହେଇଯାଇଛ। ଆରେ ତମେ ତ ଦେଖିପାରୁନ କି ଜାଣିପାରୁନ, ଦିନ ରାତି 24 ଘଣ୍ଟା କାରଖାନା ସମୟ କାଟୁଥିବା ମଣିଷଟା ପିଲାଟା ଆସିବା ଦିନଠାରୁ କାରଖାନା ଯିବାକୁ ବନ୍ଦ କରିଦେଇଛି। ତମେ ଯେତେବେଳେ ରାତିରେ ଶୋଇଥାଅ, ପିଲାଟା କାନ୍ଦେ, ସେତେବେଳେ ମୁଁ ଯାଇ ତମକୁ ଡାକେ, କାହ୍ନା, ରାଧା, ମା ଟିକେ ଯାଇ ଦେଖ, ପିଲାଟା କାହିଁ କାନ୍ଦୁଛି।
ଅଭିନୟ କରୁଛୁ ନା? ଭଲ ଅଭିନୟ କରୁଛୁ। ହେଲେ ତୋତେ ଅଭିନୟ କରିବାକୁ ଜାଗା କୋଉଠି ମିଳିଲାନି, ଶେଷରେ ମୋ ଘରଟାକୁ ତୁ ରଙ୍ଗମଞ୍ଚ କରିଦେଲୁ। ଏତେ ସୁନ୍ଦର ଅଭିନୟ କଲୁ ଯେ ଗୋଟେ ମା ଜାଣି ପାରିଲାନି ତା ସାମ୍ନାରେ ତା ପୁଅ ଠିଆ ହେଇଛି ନା ଜଣେ ଅଭିନେତା ଠିଆ ହେଇଛି। କାହିଁକି, କାହିଁକି ରେ ବାବା? ସତରେ ତୁ କଣ ଏତେ ଖରାପ?
ଆରେ ଥରୁଟିଏ କହିଥାନ୍ତ, ଥରୁଟିଏ କହିଥାନ୍ତ, ତମେ ସମସ୍ତେ ଘର ଛାଡ଼ି ଚାଲିଯାଅ, ଏତେ ଦୂରକୁ ଚାଲି ଯାଇଥାନ୍ତୁ ଯେ ଦୂରବୀକ୍ଷଣ ଯନ୍ତ୍ରରେ ଖୋଜିଲେ ବି ଆମମାନଙ୍କୁ ପାଇନଥାନ୍ତ ବାବୁ।
ବାବୁ, ତମେ ଆମ ସମସ୍ତଙ୍କୁ ବିଷ ଦେଇ ମାରିଦବ ବସିଥିଲ, ମତେ, କାହ୍ନାକୁ ଆଉ ମାକୁ ବି।
ଯାଇଥାନ୍ତେ ଇଏ।
ଆରେ କାହିଁକି ଏମିତି କହୁଛ? ଯଦି ତମେ ଭାବୁଥାଅ ଭୁଲ କରିଛି, ଅପରାଧ କରିଛି ବୋଲି, ଜଣ ଜଣ କରି ମୁଁ ପିଠି ଦେଖି ଦଉଛି ମାଡ଼। ହେଲେ ଏମିତି କଥାବାର୍ତ୍ତା ମୋ ସହିତ କରନି ଯେ ମାଡ଼ ଠାରୁ ବେଶୀ କଷ୍ଟ ହଉଛି। ଶବ୍ଦ ହଉନି ସିନା, ମୋ ଛାତିରେ ବାଜୁଛି, କଲିଜାରେ ଲାଗୁଛି।
ସାନ ପୁଅଟାକୁ ଘରୁ ବାହାର କରିଦେଲୁ, ମୁଁ ଚୁପ୍ ରହିଲି। ବୋହୂଟାକୁ ଆଉ ଜଣଙ୍କ ହାତରେ ଦେଇଦେଲୁ, ତା ବି ମୁଁ ଚୁପ୍ ରହିଲି। ଗୋଟେ ଅନ୍ତଃସତ୍ତ୍ୱା ନାରୀକି ଘରୁ ବାହାର କରିଦେଲୁ, ଗୋଟେ ନାରୀ ହେଇକି ମୁଁ ଚୁପ୍ ରହିଲି। ଶେଷରେ ବଂଶର ଭବିଷ୍ୟତକୁ ତୁ ବିଷ ଦେଇ ମାରିଦେବାକୁ ବସିଥିଲୁ। ଆବେ ତୋ ପୁଅ ନା ଅଜାତ ଶତ୍ରୁ?
ମୁଁ ଆଜି ବୁଝୁଛି ବାବୁ କଣ ଚାହାନ୍ତି। ବାବୁ ତ ବାହା ହେଇନାହାନ୍ତି କି ତାଙ୍କର କେହି ନାହାନ୍ତି। ବାବୁ ଚାହୁଁନାହାନ୍ତି ଏ ଘର ଧନ ସମ୍ପତ୍ତି ଆଉ କା ନାଁରେ ହଉ ବୋଲି।
ମତେ ତ ସନ୍ଦେହ ଲାଗୁଛି, ମୋ ଝିଅ ଆତ୍ମହତ୍ୟା କରିଛି ନା ତାକୁ ମାରି ଦେଇଛି ଏଇ ମୋ ବଡ ପୁଅ। ମୋ ସ୍ୱାମୀକି ଏଇ ମାରିନି ତ?
କିଛି ବି ଅସମ୍ଭବ ନୁହେଁ ଲୋ ମା। ମତେ ଲାଗୁଛି ଆମ ବଡ ବାବୁ ମରିବା ପଛରେ ଏଇ ଲୋକଟା ହିଁ ଦାୟୀ। ବାବୁ, ତମେ ଛାତ ହେଲେ ଏ କାହ୍ନା ଛାତ ତଳର ମଣିଷ। ଛାତରେ ଫାଟ ସୃଷ୍ଟି ହେଲେ ଛାତକୁ ଭଲ ପାଉଥିବା ମଣିଷଟା ଛାତଟାକୁ ନିଜ ହାତରେ ଭାଙ୍ଗି ଦିଏ, ନହେଲେ ଛାତକୁ ପର କରି ସବୁଦିନ ପାଇଁ ଚାଲିଯାଏ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ନିଜ ହାତରେ ତିଆରି କରିଥିବା ଛାତଟାକୁ ନିଜ ହାତରେ ଭାଙ୍ଗିଦେବି। ବରଂ ଭଲ ହବ ଏ ଛାତକୁ ପର କରି ସବୁଦିନ ପାଇଁ ଚାଲିଯିବି।
ଠିଆ ହୋ କାହ୍ନା, ମୁଁ ବି ଏ ଘର ଛାଡି ଚାଲିଯିବି। ଦରକାର ପଡ଼ିଲେ ବାବୁ ମତେ ବି ମାରିଦେବେ।
ଥରେ ଫୁଲ ଗଛକୁ ଛାଡ଼ିଦେଲେ ମାଳିର ଯେମିତି ମାନେ ନାହିଁ, ତମ ମାନଙ୍କୁ ଛାଡ଼ିଦେଲେ ଘର ଘର ନୁହଁ କି ମୁଁ ମୁଁ ନୁହଁ କାହ୍ନୁ।
ଥାଉ ବାବୁ, ଆଉ ଅଭିନୟ କରିବା ଦରକାର ନାହିଁ। ଆରେ ସେ ମାକୁ ମୁଁ କି ଜବାବ ଦେବି, ଯୋଉ ମା ତା 9 ମାସ 10 ଦିନ ଗର୍ଭ ଯନ୍ତ୍ରଣାକୁ ଭରସା କରି ମୋ ହାତରେ ଟେକି ଦେଇଛି।
ଥରୁଟାଏ କାହ୍ନୁ, ମତେ ବୁଝିବାକୁ ଚେଷ୍ଟା କର। ସେ ପିଲାଟା ହଉଛି ଇଏ ଆଶୁତୋଷ ମହାପାତ୍ର ଛାତିର କଲିଜା, ତା ଶେଷ ଜୀବନର ସାଥୀ ସେ, ତା କୋକେଇର କାନ୍ଧ।
ସେଇ
ବିନୟକୁ ଘର ଭିତରୁ ବାହାର କରିଦେଇଛି, ତାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି ମା। ଖୁସିକୁ ଘର ଭିତରୁ ବାହାର କରିଦେଇଛି, ମୁଁ ସ୍ୱୀକାର କରୁଛି, କିନ୍ତୁ ମା, ଏମିତି ଗୋଟାଏ ଦିନ ନାହିଁ ଯେଉଁଦିନ ଖୁସିର ଭଲ ମନ୍ଦ ଭିତରେ ମୁଁ ନ ପଚାରିଛି କି ନ ବୁଝିଛି।
ମିଛ କହୁଛ ତମେ। ବରଂ ଦେବୀ ଭାଇଙ୍କ ସାଙ୍ଗ ଏଣ୍ଡୁଅ ଭାଇ ନଥିଲେ ମାଲୋ, ଆମେ ଦି ଜଣ ଯାକ ଭୋକ ଉପାସରେ ମରି ଯାଇଥାନ୍ତୁ। ଏ ମା, ମୋର ଗୋଟେ କଥା ମନେ ପଡ଼ିଗଲା। ସେଦିନ ଯୋଉ ଦି ଜଣ ଆମ ପୁଅକୁ ମାରିବାକୁ ଆସିଥିଲେ, ସେମାନେ କଥା ହଉଥିଲେ ମା, କେହି ଜଣେ ନିଜ ଲୋକ ଆମ ପୁଅକୁ ମାରିବାକୁ ଚାହୁଁଛି। ମତେ ଲାଗୁଛି ସେ ନିଜ ଲୋକ ଆଉ କେହି ନୁହଁ, ଆମର ଏଇ ବଡ ବାବୁ।
ତୁ ମତେ ଏକଥା କହୁଛୁ କାହ୍ନୁ?
ତମକୁ କହୁଛି।
ମୁଁ ତାକୁ ମାରିବାକୁ
ସେଦିନ ମାରିପାରିଲନି ବୋଲି ଆଜି ବିଷ ଦେଇ ମାରିବାକୁ ବସିଥିଲ।
ଆହୁରି ବି କହିବ ତମେ ଜଣେ ଭଲ ମଣିଷ।
କଣ ଏ କଥାକୁ ବି ତୁ ଅସ୍ୱୀକାର କରିବୁ?
ଭସ୍ମାସୁର ସାଜି ଏ ବଂଶଟା ବୁଡେଇ ଦବା ଚାହୁଁନ?
ମୁଁ ଚାହୁଁଛୁ ତୋର କେହି ନାହାନ୍ତି ବୋଲି ଏ ବଂଶରେ କେହି ନ ରୁହନ୍ତୁ।
ଆରେ, ତମର ସ୍ତ୍ରୀ ନାହିଁ, ପିଲା ଛୁଆ ନାହିଁ, ଏ ଘରେ କୁଆଁ କୁଆଁ ରାବ ନ ଶୁଭୁ, ଏଇଟା କଣ ତମ ଇଚ୍ଛା ନୁହଁ?
ବାସ୍! ଏଇଟା ହିଁ ମୋର ଇଚ୍ଛା। କେବଳ ସେଇଥିପାଇଁ ବିଷ ଦେଇ ସେ ପିଲାଟାକୁ ମୁଁ ମାରିଦେବାକୁ ଚାହୁଁଥିଲି।
ଶୁଣିଲୁ, ଶୁଣିଲୁ ତ ମା?
ଯଦି ମୋର ଏ ଦୁନିଆ କେହି ନାହାନ୍ତି, ତାହେଲେ ମୋ ଅର୍ଜିତ ସମ୍ପତ୍ତିକୁ ମୁଁ କାହାକୁ ଭୋଗ କରିବାକୁ ଦେବିନି। ମାରିଦେବି ଜଣ ଜଣ କରି ସମସ୍ତଙ୍କୁ। ଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ଏଠୁ। ଆରେ ଯାଅ, ଚାଲିଯାଅ।
ଏ କାହ୍ନା, ତୁ ଡେରି କରନା, ତୁ ପୁଅକୁ ନେଇ ଘର ଛାଡ଼ି ଚାଲିଯା।
ମୋ ପୁଅକୁ ଏଠି ରଖିବିନି। ମୋ ପୁଅ ଏଠି ରହିଲେ ଖୁସିର ଅଭିଶାପ ତତେ ନର୍କଗାମୀ କରିଦବ। ମୁଁ ଏବେ ଘର ଛାଡ଼ି ଚାଲିଯିବି।
ରହ କାହ୍ନା। ଏବେ ବି ଏ ଘରଟା ମୋ ନାଁରେ ଅଛି। ଏ ଘର ମୋ ସ୍ୱାମୀ ତିଆରି କରିଥିଲେ। ଏ ଘରର ମାଲିକାଣୀ ହଉଛି ମୁଁ। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନଟା ମୁଁ ନେବି। ଏ ଘରୁ ତୁ ଯିବୁନୁ, ଯିବ ସିଏ। ସେ ଘର କଣ ବୁଝେନି, ସଂସାର କଣ ଜାଣେନି, ସିଏ ଯିବ। ମୋ ପୁଅ ମରିଯାଇଛି ତ ମା, ମରିଯାଇଛି ସେ, ମରିଯାଇଛି। ସେ ବାପ ରହିଲାନି, ସେ ଭାଇ ରହିଲାନି, ସେ ଭଉଣୀ ରହିଲାନି, ସେ ଦୁନିଆରେ କାହାରି ନୁହେଁ। ଆଉ ସେ କାହାରି ନୁହେଁ, ସେ ତା ମାର ବି ନୁହେଁ। ବାହାର ଯା, ବାହାର ଯା ଘରୁ, ଆମେ ବାହାର ଯା।
ଭୁଲ କରିବାକୁ ଯାଉଛୁ ତୁ ମା।
ମୋ ଭଳି ଅମଣିଷ ଠାରୁ ଭୁଲ ଠିକର ସଂଜ୍ଞା ଜାଣିବା ମୋ ଦରକାର ନାହିଁ। ସତରେ ଯଦି ତୁ ମୋ ପୁଅ ହେଇଥିବୁ, ମୋ ଠାରୁ ତୁ ଯଦି ଜନ୍ମ ନେଇଥିବୁ, ତାହେଲେ ତତେ ତ ମାର ନିୟମ। ବାହାରିଯା, ବାହାରିଯା, ଆମେ ବାହାରିଯା।
ଆଜି ନହେଲେ ବି କାଲି ତମେ ମାନେ ହିଁ କହିବ, ଆଶୁତୋଷ ମହାପାତ୍ର ଜୀବନରେ କେବେ ଭୁଲ କରିନଥିଲା କି ଭୁଲ କରିପାରିବନି। ଏ ସମୟ ତା ସହିତ ଖେଳ ଖେଳି ଚାଲିଛି। ଉତ୍ତର ଖାତାରେ ସେ ଉତ୍ତର ଲେଖି ଚାଲିଛି, ଲେଖନୀଟା ତା ସହିତ ବିଶ୍ୱାସଘାତକତା କରୁଛି, ବେଇମାନ କରୁଛି। ସେଥିପାଇଁ ସେ କାହାରିକି ଦାୟୀ କରୁନି, ସବୁ ହଉଛି ତା ଭାଗ୍ୟର ଦୋଷ।
ଏଇଟାକୁ ନେଇ ଘରୁ ବାହାରି ଯାଅ।
ପାଇଁ ଲୁହ ମୁଁ ହସ ହସ।